ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ 12 ଦିନ ହେବ ମିଳୁନି ପାଣି। ହାଣ୍ଡି ଗରା ଧରି ରାସ୍ତା ଉପରେ ବସିବା ସହ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୟୁରଭଂଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେନ୍ଦୁଜିଆଣି ଗ୍ରାମରେ। ଏହି ଗାଁରେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ କେନ୍ଦୁଜିଆଣି ଗ୍ରାମବାସୀ ପାନୀୟ ଜଳ ପାଇଁ ହେଉଛନ୍ତି ହନ୍ତସନ୍ତ। ପ୍ରାୟ 12 ଦିନ ହେବ ଜଳ ଯୋଗାଣ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଥିବାରୁ ଆଜି କେନ୍ଦୁଜିଆଣିଠାରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ, ଯାହାଫଳରେ ଆନନ୍ଦପୁରରୁ କରଞ୍ଜିଆ ଗମନାଗମନ ବାଧାପ୍ରାପ୍ତ ହୋଇଛି।
ଆପଣଙ୍କର 1 କିଲୋମିଟର ବି ହେବ ନାହିଁ, 3-2 କିଲୋମିଟର ଭିତରେ ହେବ।
ମାନେ 1 କିଲୋମିଟର ଭିତରେ ହେବନି ଏଇଟା। ଆପଣ ହାର୍ଡ଼ଲି 500 କି 600 ମିଟର ହେବ। PS member ଏଠି ଯେଉଁ ରହିଛନ୍ତି, ବର୍ତ୍ତମାନ ଜଣେ ନିର୍ବାଚିତ ପ୍ରତିନିଧି, ଯିଏକି ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣାସ୍ଥଳକୁ ପହଞ୍ଚିବାକୁ ଚେଷ୍ଟା କରୁନାହାନ୍ତି।
ଏଇନା ବି ସିଏ ଦେଖା ଦଉନି।
କରଞ୍ଜିଆରୁ ଜ୍ଞାନରଞ୍ଜନ ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।